ମିଶ୍ରଙ୍କୁ ବଡ଼ ଝଟକା। ମାମଲାର ଶୁଣାଣି କରିବାକୁ ମନା କଲେ କୋର୍ଟ। ସମାଧାନ ପାଇଁ ଡିସିପିଙ୍କ ପାଖରେ ଫେରା ଦେବାକୁ ଦେଲେ ପରାମର୍ଶ। ସୋମବାର କୋର୍ଟ ଏହି ମାମଲାର ପ୍ରତିକ୍ରିୟା ଦେଇ ହସ୍ତକ୍ଷେପ କରିବେ ନାହିଁ ବୋଲି କରିଥିଲେ ମନା। କନ୍ଧମାଳ ଜିଲ୍ଲା ଫୁଲବାଣୀ କଲେଜ ଛକରେ ଦୁଇ ମୋଟର ସାଇକେଲ ଆରୋହୀଙ୍କ ଦୁର୍ଘଟଣା। ଉଭୟ ହେଲମେଟ୍ ପିନ୍ଧିଥିଲେ ମଧ୍ୟ ମୁଣ୍ଡରେ ଲାଗିଛି ଆଘାତ। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସର ଏମର୍ଜେନ୍ସି ଗାଡ଼ି ଆସି ଉଭୟଙ୍କୁ ନିଆଯାଇଥିଲା ଚିକିତ୍ସାଳୟ। ଲିଭର ଦେଇ ବାପାଙ୍କୁ ବଞ୍ଚାଇଲେ, ବାପାଙ୍କୁ ନୂଆ ଜୀବନ ଦେଲେ 17 ବର୍ଷୀୟ ଝିଅ। ଲିଭର ଦାନ କରି ଏବେ ଚର୍ଚ୍ଚାରେ ଥିରୁଅନନ୍ତପୁରମର ଦେବନନ୍ଦା। ଏଥିପାଇଁ ସେ ହୋଇଛନ୍ତି ଦେଶର ସର୍ବକନିଷ୍ଠ ଅର୍ଗାନ ଡୋନର। ମଞ୍ଚ ଉପରେ ପପୁ ପମ୍ପମ୍ଙ୍କୁ ହୋଇଥିଲା ପଥର ମାଡ଼। ଅଧାରୁ ଷ୍ଟେଜ୍ ଛାଡ଼ି ପଳାଇଥିଲେ ପପୁ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁରଳ ଗ୍ରାମରେ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏଠାକୁ ମୁଖ୍ୟ ଅତିଥି ହୋଇ ଆସିଥିଲେ, କିନ୍ତୁ ପପୁଙ୍କ ଦେହରେ ପଥର ବାଜିନଥିବା ସୂଚନା। ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ। ବାଇକ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ରାୟଗଡ଼ା ଜିଲ୍ଲା ଗେଟିପଡ଼ା ଗାଁ ନିକଟରେ ଘଟିଛି ଏ ଘଟଣା। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ପରିବାର ଲୋକେ। ପୁଣି ବିମାନରେ ବୋମା ଗୁଜବ। ଚୌଧୁରୀ ଚରଣ ସିଂ ବିମାନ ବନ୍ଦରରେ ବିମାନର ଜରୁରୀ ଅବତରଣ। ଯାଞ୍ଚ ପରେ ବିମାନରେ ବୋମା ନଥିବା ସୂଚନା। ସୂଚନା ଦେଇଥିବା ବ୍ୟକ୍ତିକୁ ହାଇଦ୍ରାବାଦରୁ ଗିରଫ କରିଛି ପୋଲିସ। ମେଟା ଆଣିଲା ନୂଆ ନିୟମ। ବ୍ଲୁଟିକ୍ ପାଇଁ ଏଣିକି ଗଣିବାକୁ ପଡ଼ିବ ଟଙ୍କା। ମେଟା ଭେରିଫାଏଡ୍ ସବସ୍କ୍ରିପସନ ପ୍ଲାନ୍ ଅଧୀନରେ ଚାଲିବ ଏହି ନିୟମ। ଫେସବୁକ୍ ଓ ଇନଷ୍ଟାଗ୍ରାମରେ ବ୍ଲୁଟିକ୍ ପାଇବା ପାଇଁ ଗଣିବାକୁ ପଡ଼ିବ ଦେୟ। ସମ୍ବଲପୁର ଜିଲ୍ଲା ଠେଲକୋଳି ଥାନାରେ ପୋଲିସ ସମିତିର ବୈଠକ ଭାରପ୍ରାପ୍ତ ଥାନା ଅଧିକାରୀ ବିଭୂତି ଭୂଷଣ ଦଳେଇଙ୍କ ଦ୍ୱାରା କରାଯାଇଥିଲା ଆୟୋଜନ। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ବିଷୟରେ ହୋଇଥିଲା ଆଲୋଚନା। ଆଠଗଡ଼ ଗାଁ ଆନନ୍ଦ ଆଶ୍ରମରେ ଅଭିରାମ ପରମହଂସଙ୍କ ସପ୍ତମ ବାର୍ଷିକ ଉତ୍ସବ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା ଅନୁଷ୍ଠିତ। ଏଥିରେ ବିଭିନ୍ନ ସାଧୁମାନଙ୍କ ସହ ଆଖପାଖ ଗାଁର ବହୁ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଦେଇଥିଲେ ଯୋଗ। ଚପରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜିତ ହୋଇଯାଇଛି ବାର୍ଷିକ ଭେଟଘାଟ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଶିଷ୍ଟ ବ୍ୟକ୍ତି। ଏଥିରେ ମହିଳାମାନଙ୍କ ଦ୍ୱାରା ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ସହିତ ସାର୍ଟିଫିକେଟ୍ ମଧ୍ୟ କରାଯାଇଥିଲା ବିତରଣ।